ରାଜ୍ୟ ସରକାରଙ୍କ ଉଦ୍ୟମରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଗଞ୍ଜାମ ଆସିକା ବ୍ଲକର ବଡ଼ନଦୀ ଚେରମାରିଆ କେନ୍ଦୁପଦର ସେତୁ। 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ଏହି ସେତୁ ପାଖାପାଖି 50ଟି ଗାଁକୁ ସଂଯୋଗ କରିବ। ସ୍ଥାନୀୟ ଅଞ୍ଚଳର ଦାବି ପରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ସେତୁ ଏବେ ଉଦ୍ଘାଟନ ଅପେକ୍ଷାରେ। ଋଷିକୁଲ୍ୟା ବଡ଼ନଦୀର ଦୁଇ କୂଳରେ ପାଣି ଆସିଲେ ପାଖାପାଖି 50 ଖଣ୍ଡ ଗାଁ ପ୍ରଭାବିତ ହେଉଥିଲେ। ଡଙ୍ଗା ଦ୍ୱାରା ଯିବା ଆସିବା କରୁଥିଲେ ଲୋକ।
ଆମେ ସେପଟେ ଚାଷବାସ କରିବାକୁ ଭାରି ଅସୁବିଧା ହେଉଥିଲା। ଡଙ୍ଗା ଯାଉଥିଲା, ଡଙ୍ଗାରେ ମଧ୍ୟ ବୁଡ଼ି ଯାଉଥିଲୁ। ପିଲାମାନେ ଏଇ 20, 40, 50 ଖଣ୍ଡ ଗାଁର ପିଲା ମଧ୍ୟ ଏଇ ସ୍କୁଲ, କାର୍ଡ କଲେଜ, ବ୍ରହ୍ମପୁର କଲେଜକୁ ଯାଉଥିଲେ। ସେମାନଙ୍କର ଭାରି ଅସୁବିଧା ହେଉଥିଲା, ମେଡ଼ିକାଲ ଯିବାର ଅସୁବିଧା ହେଉଥିଲା। କିନ୍ତୁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଏ ଯେଉଁ ବ୍ରିଜଟି କରିଦେଲେ, ଆମର ବହୁତ ସୁବିଧା ହେଲା। ତେଣୁକରି ଆମର ମୁଖ୍ୟମନ୍ତ୍ରୀକି ଆମେ ବହୁତ କୃତଜ୍ଞତା ଜଣାଉଛୁ ଆଉ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛୁ।
ଆମର ସ୍କୁଲ କଲେଜ ପିଲାମାନେ ଯିବା ଆସିବା ବହୁତ ବଢ଼ିଆ ଭଲ ହେଲା। ଆଉ ଯେଉଁ ଆମର ଆଗେ ପାଣି ଆସିଥିଲା ନଦୀରେ, ଯିବା ଆସିବା ଅସୁବିଧା ହେଉଥିଲା ବିଲ ବାଡ଼ିକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କରିକି ଦେଖେଇଲେ, କିନ୍ତୁ ଉଦ୍ଘାଟନ ଅତି ଶୀଘ୍ର ହେଇଯିବ ଆଜ୍ଞା, ଭଲ ହେବ।
ସେତୁ ଦ୍ୱାରା ଚାଷ କ୍ଷେତଠାରୁ ଆରମ୍ଭ କରି ସ୍କୁଲ, କଲେଜ ଆଉ ମେଡିକାଲ କାର୍ଯ୍ୟରେ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଲୋକ। କେନ୍ଦୁପଦର, ଚେରମାରିଆ, ଜୟପୁର, ପଢ଼ାଳ, ମଣ୍ଟାପଡ଼ା, ହରିଡ଼ାପଦର ଭଳି ବିଭିନ୍ନ ଅଞ୍ଚଳର ଲୋକ ହେବେ ଉପକୃତ। ସହଜ ସୁବିଧାରେ ହେବ ଯାତାୟାତ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଆମେ ଏଇଟା ତ ଗୋଟେ ସ୍ୱପ୍ନ ଆମର ଥିଲା। ଆମର ଏ 40-50 ଖଣ୍ଡ ଗ୍ରାମ ଲୋକର ବହୁତ ସ୍ୱପ୍ନ ଥିଲା। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସ୍ୱପ୍ନକୁ ସାକାର କରିଦେଇଛନ୍ତି। ସେଇଥିପାଇଁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଆମର ଏ ଅଞ୍ଚଳ ଲୋକ ମଧ୍ୟ ବହୁତ ଖୁସି। ଆଉ ଏବେ ଆମେ ଆରାମରେ କଲେଜ ହଉ କିମ୍ବା ପାଠପଢ଼ା ହଉ, ମେଡ଼ିକାଲ ହଉ, କୌଣସି ମାର୍କେଟିଂ ହଉ, ଆମେ ଆରାମରେ ଯାଇପାରୁଛୁ ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେଇ, କୃତଜ୍ଞତା ଜଣାଇ ନମସ୍କାର ଜଣାଉଛି। ତାଙ୍କର ନେତୃତ୍ୱରେ ଆଜି ଗୋଟିଏ ବ୍ରିଜ୍ ସମ୍ପୂର୍ଣ୍ଣ ହୋଇପାରିଛି। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିଛି, ସିଏ ତୁରନ୍ତ ତାକୁ ଯନ୍ତ୍ରୀଙ୍କୁ କଥା ହୋଇ ସେଇଟା ସମ୍ପୂର୍ଣ୍ଣ କରି ଉଦ୍ଘାଟନ କରିବେ ବୋଲି ମୁଁ ଆଶା କରୁଛି।
ରାଜ୍ୟ ସରକାରଙ୍କର ଉଦ୍ୟମରେ ନିର୍ମାଣ ହୋଇପାରିଛି ଏହି ସେତୁ। 50 ଖଣ୍ଡ ଗାଁ ଲୋକଙ୍କ ପାଇଁ ସୁବିଧା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବେ ଅପେକ୍ଷା କେବେ ଉଦ୍ଘାଟନ ହେବ। ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।